ହ୍ୟାଲୋ, ହାଏ, କେମିତି ସମସ୍ତେ ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି? ଏକଦମ ଝକାସେ ରୁହନ୍ତୁ, ମୁଣ୍ଡଟାକୁ ଥଣ୍ଡା କରନ୍ତୁ ଆଉ ମୋ ବ୍ଲଗ୍ଟା ସବୁବେଳେ ଦେଖନ୍ତୁ। ହେଲା, ଆଜି ସକାଳୁ ସକାଳୁ ମୁଡ଼ଟା ଟିକେ ଭଲ ଅଛି। କାହିଁକି ଜାଣିଛ ନା? ସବୁଦିନ ଡଲ୍ ଡଲ୍ ଲାଗୁଥିଲା। କିଛି ଦିନ ହେଲା ଚାଲିକିରି ଆସିଲେ ବି ତଥାପି ଲାଗୁଥିଲା ଯେମିତି ଭଲ ଲାଗୁନି, ଆଜି ଦିନଟା ଭଲ ଲାଗୁନି। ଆଜି ସକାଳୁ ସକାଳୁ ଗ୍ରୀନ୍ ସ୍ମୁଦି ପିଇ ଦେଇଛି। ପୁରା ସ୍ପିନାଚ୍, ଆରୁଗୁଲା, ଯାହା ପ୍ରକାରେ ପତ୍ର ଅଛି ସବୁ ପତ୍ରକୁ ମିଶେଇକିରି, ଟିକେ ବେରିଜ୍ ପକେଇକିରି ଆଉ ଅଳ୍ପ ଟିକେ ଆପଲ୍ ପକେଇକିରି, ତାକୁ ଗୋଟେ ଅଦା ଟିକେ ପକେଇକିରି ଗ୍ରାଇଣ୍ଡ କରିକି ପୁରା ତାକୁ ପିଇ ଦେଇଛି। ସିଏ ପୁରା ଏକଦମ ଝକାସ, ଏନର୍ଜି ଲେଭେଲଟା ବଢ଼େଇ ଦେଇଛି ସକାଳୁ ସକାଳୁ। ଯେଉଁମାନଙ୍କୁ ଡଲ୍ ଫିଲ୍ ହେଉଛି, କାମ କରିବାକୁ ଇଚ୍ଛା ହେଉନି, ଘରେ ବସି ବୋର୍ ଲାଗୁଛନ୍ତି କି ଅଫିସ୍ ଗଲେ ବି ଡଲ୍ ଲାଗୁଛି, ତ ଗ୍ରୀନ୍ ସ୍ମୁଦି ଗୋଟେ ଗୋଟେ ସକାଳୁ ସକାଳୁ ପିଅନ୍ତୁ। କିନ୍ତୁ ସୁଗାର ପକେଇବେନି, ସୁଗାରଟା ବଢ଼ିଯିବ। ହଉ, ନାକ ଭାରି ଚୁଣ୍ଟି ହେଉଛି ଆମର ଏଠି। ଥଣ୍ଡା ଦିନ ହେଇଗଲାଣି ମ, ଭାରି ଥଣ୍ଡା ଦେଲାଣି। ଗୋଟେ ସାଙ୍ଗରେ ଗୋଟେ ସାଥୀ ମୋର ଲଗେଇ ଏଇଟା ବଢ଼ିଆ କାମ ଦେଉଛି ମ। ତେମୁରୁ ତାକୁ ନେଇକିରି ଆଣିଛି। 4 ଡଲାରର ଜିନିଷଟା ଭଲ କାମ ଦେଉଛି ନା। ୟାକୁ ଲଗେଇକି ରଖିଛି ପାଖରେ, ଡେସ୍କ ପାଖରେ। ମୋ ଗଛ ଗୁଡ଼ା ଲଗେଇଛି ନା, ଗଛ ଗୁଡ଼ାକୁ ଯଦି ହ୍ୟୁମିଡ଼ିଫାୟର ନ ଲାଗିବ, ସେ ଘର ଭିତରେ ମରିଯିବ। ତେଣୁ ହ୍ୟୁମିଡ଼ିଫାୟରଟା ଗଛ ପାଖରେ ଲଗେଇଛି। ଆଉ ମୁଁ ବି ଏଠି ବସି ନାକରୁ ବ୍ଲଡ଼ ଜେନେରାଲି ବାହାରେ ଆମର ଏଠି ପଡ଼େ ୟୁଏସ୍ରେ। ଆମର ଓଡ଼ିଶାରେ ତ ଥଣ୍ଡା ନାହିଁ, କିଛି ନାହିଁ, ସବୁବେଳେ ୱାର୍ମ, ଭଲ ୱେଦର। ଏଠି କିନ୍ତୁ ଥଣ୍ଡା ଦିନ ହେଲା ମାନେ ହ୍ୟୁମିଡ଼ିଫାୟର ନିଶ୍ଚୟ ଦରକାର, ନହେଲେ ଘର ଝରକା ଖୋଲିଦେବ। ଘର ଝରକା ଖୋଲିଲେ ବସି ପାରିବୁନି ମୋ ସାଙ୍ଗମାନେ, ଏତେ ଥଣ୍ଡା, ପ୍ରବଳ ଥଣ୍ଡା। ହିଟର ଲଗେଇକି ବଇଛି, ଘର ଟେମ୍ପରେଚର 22 ଡିଗ୍ରୀ କରିକି ରଖିଛି। ଓକେ, ମୁଁ ଯାଏ, ଟିକେ କାମ ଅଛି। ବାଏ, ପଛେ କିଛି ସମୟ ପରେ ଦେଖାହେବ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ହେଲା, ଏତେ ଦିନ ହେଲା ଗୋଟେ ଖୋଳି ଚାଲିଛନ୍ତି ଆମ ଏଇ ଷ୍ଟ୍ରିଟ୍ରେ। କ'ଣ ଖୋଳୁଛନ୍ତି ଏଠି? ରାସ୍ତାଟାକୁ ଖୋଳି ପାଇପ୍ ସବୁ କ'ଣ ପକାଉଛନ୍ତି। ଜିନିଷ କିନ୍ତୁ ମାନିବାକୁ ପଡ଼ିବ, ଏଠି ଯାହା ବି ଖୋଳୁଛନ୍ତି, ସକାଳୁ ଖୋଳୁଛନ୍ତି, ସନ୍ଧ୍ୟା ବେଳକୁ ପୁରା ରାସ୍ତାଟା କ୍ଲିଅର କରିଦେଇକି ଯାଉଛନ୍ତି। ଡେଲି ସମସ୍ତଙ୍କ ଘର ସାମ୍ନାରେ ଗୋଟେ ଗୋଟେ ଗାତ କରିକି ଖୋଳୁଛନ୍ତି। କରୁଛନ୍ତି କ'ଣ? ଆମର ସବୁ ଗ୍ୟାସ୍ ପାଇପ୍ ସବୁ ଘରକୁ ଆସିଛି, ଅଣ୍ଡରଗ୍ରାଉଣ୍ଡ ଗ୍ୟାସ୍ ପାଇପ୍। ଆମ କିଚେନକୁ ଯେତିକି ସବୁ ଗ୍ୟାସ୍ ଆସିଛି, ସବୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ରେ ଆସିଛି। ତ ସେ ପାଇପ୍ ଗୁଡ଼ା ସେମାନେ ରିପ୍ଲେସ୍ କରୁଛନ୍ତି, ଗ୍ୟାସ୍ ପାଇପ୍ ଗୁଡ଼ା। କିନ୍ତୁ ଗୋଟେ ଜିନିଷ ଯେ ରାସ୍ତାଟାକୁ କଦର୍ଯ୍ୟ କରୁନାହାନ୍ତି, ଖୋଳି ଦେଉଛନ୍ତି, ଠିକ୍ ସନ୍ଧ୍ୟା 4ଟା ବେଳକୁ ହେଲେ ପୁରା ରାସ୍ତାଟାକୁ ଯେମିତି ସେମିତି କରିଦେଇକି ପଳାଉଛନ୍ତି। ଭଲ କାମ କରୁଛନ୍ତି। ମୁଁ ଭାବିଲି ରାସ୍ତାଟାକୁ ଏମିତି କରିକି ରଖୁଛନ୍ତି, ଆସିହେବନି ଲୋକ କି ଯାଇପାରିବେନି ଲୋକ, କିନ୍ତୁ ଭଲ ଗୋଟେ କିଛି କନଷ୍ଟ୍ରକ୍ସନ୍ ଚଲେଇଛନ୍ତି। ଆମର ସେଠି କଟକରେ ମୋର ମନେ ଅଛି, ଆମର ଗଳିରେ ସବୁ ଆସିକିରି ଆଜି ଖୋଳିଦେବେ ଗାତ। ଇଏ ବାବା, ମ୍ୟୁନିସିପାଲିଟି ବାବାଙ୍କର ଆଉ ଧରା ଛୁଆଁ ନାହିଁ। ସେ ଆସିବେ କେବେ? ଆସିବେ ଯାଇକିରି ମାସେ ଦେଢ଼ ମାସେ। ତାପରେ ଆମେ କ'ଣ କରିବୁ? କାରଟା ଗଳି ଭିତରେ ଘରକୁ ଆସିପାରିବନି, ତାକୁ ନେଇକି ରାସ୍ତା ଉପରେ କେଉଁଠି ପାର୍କିଂ କରିବୁ, ସେଠୁ ଚାଲି ଚାଲି ଘରକୁ ଆସିବୁ। ଏଭଳିଆ ଅବସ୍ଥା କରୁଥିଲେ। ଏବେ କେମିତି କ'ଣ କଲେଣି କେଜାଣି କଟକ ଭୁବନେଶ୍ୱର ଏରିଆରେ, କିନ୍ତୁ ଏଇଭଳିଆ ଅବସ୍ଥା ଆମର ଥିଲା। ଏ ମୁଁ ଯାଇଥିଲି 2019ରେ ଯାଇଥିଲି ଯେତେବେଳେ ଥରେ, ସେଇଭଳିଆ ଅବସ୍ଥା ହେଇଥିଲା। ଓଃ, ଯାହା କରିଥିଲେ। ଚାଲ, ମୁଁ ଆଗ ଟିକେ ମୋର କାମ ଫାମ କରିବା। ସକାଳ ହେଇଛି ଏବେ, କାମ ଫାମ ଟିକେ ଷ୍ଟାର୍ଟ କରିବା। ଏନର୍ଜି ଲେଭେଲ୍ ଆଜି ବଢ଼ିଯାଇଛି, ଟିକେ ଭଲ କାମ ହେବ। ବାଏ ନାଉ। ଏଠି ଗୋଟେ ତନ୍ଦୁରୀ ବିରିୟାନୀ ବନେଇବା। ପୁରା ତନ୍ଦୁରୀ ବନେଇକିରି ଗୋଟେ ଜମେଇକି ଗୋଟେ ବିରିୟାନୀ ବନେଇବା। ବିରିୟାନୀଟା ବହୁତ ଦିନ ହେଲା ଖିଆ ହେଇନି। ଏ ଗୋଟେ ଜାଗାକୁ ଯାଉଛି ସାଙ୍ଗମାନଙ୍କ ସହିତ, ଗୋଟେ ଡ୍ରାମା ପ୍ରାକ୍ଟିସ୍ ଅଛି। ଗୋଟେ ବିରିୟାନୀ ବନେଇକି ସେଥିପାଇଁ ନେଉଛି। ଚିକେନକୁ ମ୍ୟାରିନେଟ୍ କରିକି ରଖିଛି। ଚିକେନ ଗୋଡ଼ରେ ପୁରା ତନ୍ଦୁରୀ ହେବ, ତାପରେ ତାକୁ ବିରିୟାନୀ ବନେଇବା। ଅଛି କମ୍ ସେ କମ୍ 4 କେଜି ଖଣ୍ଡେ ହେବ। ତନ୍ଦୁରୀ ଷ୍ଟାଇଲରେ ବିରିୟାନୀଟା ବନେଇବା ଭାରି ଇଜି, ଝଞ୍ଝଟ ନାହିଁ, କିଛି ନାହିଁ। ମାରିନେଟ୍ କରିଦେଲ ଓଭର ନାଇଟ୍। ଫ୍ରିଜରେ ମୁଁ ରଖିଥିଲି କାଲି ରାତିରୁ ମ୍ୟାରିନେସନ୍ କରିକି। ସବୁ ମସଲା ଯାହା ସବୁ ତନ୍ଦୁରୀରେ ପଡ଼େ, ମାନେ ଦହି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଦେନ୍ ଟିକା ମସଲା, ଦେନ୍ ପକେଇ ଦେଇଛି, ଟିକେ ବାସିବ। ତାପରେ ଆଉ ଟିକେ ପକେଇଛି ଆମର ତନ୍ଦୁରୀ ମସଲା, ଲୁଣ, ଏସବୁ, ହଳଦୀ ଆଉ ସୋରିଷ ତେଲ ପକେଇ ଘାଣ୍ଟିକିରି ତାକୁ ପୁରା ଫ୍ରିଜରେ ଓଭର ନାଇଟ୍ ରଖିଦେଇଥିଲି। ଏବେ ସହଜ କ'ଣ ହେଲା, ମୁଁ ପାର୍ଚମେଣ୍ଟ ପେପର ପକାଇ ଦେଇଛି, କିଛି କୁଆଡ଼େ ଲାଗିବାର ନାହିଁ। ସିଧା ତନ୍ଦୁରୀ ହେଇସାରିଲେ ପାର୍ଚମେଣ୍ଟ ପେପରକୁ କାଢ଼ିବି, ଫୋପାଡ଼ିବି। ଏବେ ଗୋଟା ପରେ ଗୋଟେ ଏଠି ଥୋଇବି, ଗୋଟା ପରେ ଗୋଟେ ସାଇଜ୍ କିରି ରହିବ ଇଏ। ତାପରେ ୟା ଉପରେ ଟିକେ ଅଏଲ୍ ସ୍ପ୍ରିଙ୍କଲ୍ କରିବି। ହେଲା, ଓଭନକୁ 420 ଡିଗ୍ରୀ ଫାରେନହାଇଟ୍ ପାଖାପାଖି ରଖିଛି, 430 ପାଖାପାଖି ରଖିଛି। ଆଉ ବେକ୍ କରିବି, କେତେ ସମୟ କୁକ୍ କରିବି? 30 ମିନିଟ୍ କରିବି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ 15 ମିନିଟ୍। ବେଶୀ ସମୟ କରିବିନି, କାରଣ ଟାଣୁଆ ହେଇଯିବ, ଜୁସିଲା ଆଉ ହେଇପାରିବନି। ତାପରେ ମୁଁ ବିରିୟାନୀ ରାଇସ୍ଟା ବନେଇବି, ସିଧା ଗୋଟେ ଲେୟାର କରିବି ଆଉ ଦମ୍ ଟାଇପ୍ର, ଆଉ କାମ ସଇଲା। ଏ ବିରିୟାନୀଟା ଯେଉଁ ବନଉଛି, ମିନିମମ୍ ବନଉଛି ଆମର 12-13 ଜଣ ପାଇଁ, ଆଡଲ୍ଟ, 12-13 ଜଣ ଆଡଲ୍ଟ ଖାଇବା ପାଇଁ। ତ ସେଇ ହିସାବରେ ଗୋଟେ ବନଉଛି ଆଉ ବଡ଼ ଆକାରରେ ଆଉ।
Change peanuts.
କେତେଟା ବକ୍ସ ଏଠି ପ୍ୟାକିଂ ହେଇଛି, ମୁଁ ତାକୁ ଦେଖାଉଛି। ଓ, ସବୁ ଟେକିଛନ୍ତି ବକ୍ସ, ସବୁ ବକ୍ସ ଟେକିଛନ୍ତି। ଏତିକି ସବୁ ବକ୍ସ ସବୁ ପ୍ୟାକିଂ ହେଇଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ଫୁଡ଼୍। ଏଇଟା କଫି, ପାସ୍ତା, ଗୋଟାକ ହେଉଛି 10 କେଜି, 12 କେଜି, 15 କେଜି, 20 କେଜି ଓଜନ ସବୁ। ସେ ମେସିନରେ ସବୁ ବକ୍ସ ଗୁଡ଼ାକୁ ନେଉଛନ୍ତି। ଏ ପିଲାମାନେ ଆମର ସବୁ ବ୍ୟସ୍ତ ଅଛନ୍ତି ପ୍ୟାକିଂ କରିବାରେ। ସବୁ ପ୍ୟାକ୍ କରୁଛନ୍ତି। ୟା ଭିତରେ କ'ଣ କରିଛନ୍ତି ଦେଖିଆ। ଏଠି କୁକିଜ୍, ସ୍ନାକ୍ସ ବକ୍ସ ତିଆରି କରୁଛନ୍ତି। ଭାଇ ଏଠି ମେଜରମେଣ୍ଟ କରୁଛନ୍ତି, ବକ୍ସ ଫକ୍ସରେ ଓଜନ ମାପୁଛନ୍ତି। ଓଜନ ମାପି ଗୋଟେ ଗୋଟେ ଷ୍ଟିକର ପକାଉଛନ୍ତି। ଏଇଟା କ'ଣଟା? ସୁପ୍। ଆମର ଇଏ ଟାୟାର୍ଡ଼ ହେଇଗଲାଣି, ଆମର ଖାଲି ଚାଲୁଛି ଆଉ।
Now, as always, we always like to acknowledge these young people. So just the adults, give all these young people a round of applause.
ଆମ ଜେନିଟା ଆସିଛି ଗୋଟେ ଡ୍ୟାନ୍ସ ଶିଖିବା ପାଇଁ। ତା ମମି ନେଇକି ଯାଇଛନ୍ତି। ଡ୍ୟାନ୍ସ ଶିଖୁଛନ୍ତି ଏମାନେ କୁମାର ପୂର୍ଣ୍ଣିମାରେ ପାର୍ଟିସିପେଟ୍ କରିବା ପାଇଁ। ମୁଁ ଗୋଟେ ଟାଇମ୍ ମିଳିଛି, ଗୋଟେ ନୂଆ କମ୍ୟୁନିଟି, ଗୋଟେ ଓଡ଼ିଆ ଘରକୁ ଯାଇଛନ୍ତି। ମୁଁ ଟିକେ ଚାଲାଚୁଲି କରୁଛି ଏଠି, ବଢ଼ିଆ ଲାଗୁଛି। ଗୋଟେ ଭଲ କମ୍ୟୁନିଟି ଟାଇପ୍ର ଅଛି ଜଙ୍କସନ୍ରେ ଜାଗାଟା। ଟାଇମ୍ ବାହାର କରିକିରି ଚଲାଚଲି କରିବା ବଡ଼ କଷ୍ଟ ଆଜିକାଲି। ଟାଇମ୍ ମିଳୁନି ନା କେତେବେଳେ, ମାନେ ଭାବିବ ମୁଁ ସ୍ପେସିଫିକ୍ ଟାଇମ୍ ବାହାର କରିକି ଚାଲିବି, ଇଏ କରିବି, ଜମାରୁ ହେଉନି। ଏ ଛୁଆର ଗୋଟେ ଆକ୍ଟିଭିଟି ରହୁଛି, ସେ ଛୁଆର ଗୋଟେ ଆକ୍ଟିଭିଟି ରହୁଛି, ଏଇଆ କରି କରି ଟାଇମ୍ଟା ହିଁ ଯାଉଛି। ବହୁତ ଲୋକ ମୋତେ ଏବେ କହୁଛନ୍ତି ଯେ ଫ୍ରିକ୍ୱେଣ୍ଟଲି ଭିଡ଼ିଓ କାହିଁକି ପକାଉନ? ଟାଇମ୍ ହେଉନି ଫ୍ରେଣ୍ଡସ୍। ଯେତେବେଳେ ମାନେ ଟାଇମ୍ ବାହାରୁଛି, 2-3 ଦିନରେ ଥରେ ନାଖେ କିଛି ନା ଗୋଟେ ଗୋଟେ ଭିଡ଼ିଓ ପକାଉଛି, ୱିକଲି 2ଟା କିମ୍ବା 3ଟା। ଏତେ ଭିଡ଼ିଓ କରିବା ପାଇଁ ଆଉ ଟାଇମ୍ ରହୁନି। ପର୍ସନାଲ୍ କାମ ଏତେ ରହିଯାଉଛି, ବିଜି, ଅଫିସ୍ କାମ, ଫେରେ ଛୁଆମାନଙ୍କର ଆକ୍ଟିଭିଟିଜ୍। ସ୍ପେସିଆଲି ଏଇ ଯେଉଁ ସିଜନ୍ଟା ଆମର ଭାରି ଟାଇମ୍ ନଥାଏ ବେଶୀ, କିଛି ନା କିଛି ଗୋଟେ ଚାଲିଥାଏ ଆକ୍ଟିଭିଟି ପାଇଁ। ତ ସେଇଗୁଡ଼ା ସେଇଥିରେ ସବୁବେଳେ ବିଜି ରହିଯାଉଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।